ମୋ ବିଲେଇ ମତେ ମ୍ୟାଉଁ। ଅପରାଜିତାକୁ ଗୋବ୍ୟାକ୍ ନାରା ଦେଇ ଫେରାଇ ଦେଲେ ଦଳୀୟ କର୍ମୀ।
Go back! Go back! Go back!
ଦଳୀୟ କର୍ମୀଙ୍କ ଅସନ୍ତୋଷର ଶିକାର ହେଲେ ଅପରାଜିତା। ଅସନ୍ତୋଷ ପଛର କାରଣ କ'ଣ?
ଦଳୀୟ କଥା ଜିଦିରେ ଯଦି ଆଲୋଚନା ହବ।
ଅପରାଜିତାକୁ ଅପମାନ ଦେଲେ ଦଳୀୟ କର୍ମୀ। ଗୋବ୍ୟାକ୍ ନାରାରେ କମ୍ପିଲା ଟାଙ୍ଗୀ ବ୍ଲକ।
Go back! Go back! Go back!
ଖୋର୍ଦ୍ଧାରେ ଅପରାଜିତାଙ୍କୁ କରାଯାଇଛି ଘୋର ବିରୋଧ। ରାସ୍ତାରେ ପଥର ଥୋଇ ରାସ୍ତା ଅବରୋଧ କରିବା ସହିତ ପରିବେଶ ହୋଇଥିଲା ଉତ୍ତେଜନାମୂଳକ। ନିଜର ଦଳୀୟ କର୍ମୀଙ୍କ ପ୍ରତିବାଦରେ ଶେଷରେ ଫେରି ଆସିଥିଲେ ଅପରାଜିତା। କେବଳ ଏତିକି ନୁହେଁ, ଦଳୀୟ କର୍ମୀଙ୍କ ପ୍ରଶ୍ନ ବାଣରେ ଘାଇଲା ମଧ୍ୟ ହୋଇପଡ଼ିଥିଲେ ଅପରାଜିତା। ଆଉ ଶେଷରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ସେଠାରୁ ଫେରି ଆସିଥିଲେ। ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ଓଳସିଂ ଗ୍ରାମରେ ଅପରାଜିତା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ରଙ୍କ ସହ ଏକ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ। ମାତ୍ର ଅପରାଜିତା ପହଞ୍ଚିବା ବେଳକୁ ବଡ଼ ପୋଖରିଆ ମଣ୍ଡଳ ସଭାପତି ବିପିନ ପାଲଟା ସିଂ, 9 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ଅରିସଲଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ତାଙ୍କୁ ବିରୋଧ କରିଥିଲେ। ରାସ୍ତା ଉପରେ ପଥର ପକାଇ ତାଙ୍କ ଗାଡ଼ିକୁ ଆଗକୁ ଯିବାକୁ ଦେଇନଥିଲେ। ଫଳରେ ଅପରାଜିତା ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଇ ଜଣଙ୍କ ବାରଣ୍ଡାରେ ବସିଥିଲେ। ମାତ୍ର ସେଠାରେ ମଧ୍ୟ କର୍ମୀମାନେ ତାଙ୍କୁ ଘେରିଯାଇ 4 ବର୍ଷ ପରେ କୁଆଡ଼େ ଆସିଲେ ବୋଲି ପ୍ରଶ୍ନ କରିଥିଲେ।
4 ବର୍ଷ ହେଲା କୋଉଠି ଥିଲେ? କେତେଟା କାମ ହେଇଛି?
ନିଜସ୍ୱ ସଂଗଠନ ଗଢ଼ିବାକୁ ଯାଇ ଦଳରେ ଫାଟ ସୃଷ୍ଟି କରିବା, ଦଳୀୟ କର୍ମୀକୁ କ୍ରମାଗତ ଭାବରେ ଅବହେଳା କରିବା ନେଇ ସେମାନେ ଅଭିଯୋଗ କରିଥିଲେ। ଏପରିକି ତୁରନ୍ତ ଗାଁ ଛାଡ଼ି ଚାଲି ନଗଲେ ପରିସ୍ଥିତି ଖରାପ ହେବ ବୋଲି କିଛି କର୍ମୀ ସାଂସଦକୁ ଚେତାବନୀ ଦେଇଥିଲେ। ଏହି ସମୟରେ କିଛି କର୍ମୀ ବିହାରୀ ଅପରାଜିତା ଗୋ ବ୍ୟାକ୍ ଓ ଖୋର୍ଦ୍ଧା ବିଜେପି ହତ୍ୟାକାରୀ ଅପରାଜିତା ଗୋ ବ୍ୟାକ୍ ଆଦି ସ୍ଲୋଗାନ ଦେଇଥିଲେ। ଆଉ ଏହାକୁ ସାମ୍ନା କରିନପାରି ଅପରାଜିତା ଫେରି ଆସିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।